ନମସ୍କାର, ପୃଥିବୀ ଖବରକୁ ସ୍ୱାଗତ କରୁଛି ମୁଁ ଲିଲୁ। ବର୍ତ୍ତମାନ ଆଉ 10-12 ଦିନ ପରେ ସାରା ବିଶ୍ୱକୁ କାଳୀ ବାହାର ହେବେ, ଯାହାକି ଆଜି ମୋର ନିଜର ଯାହାକି ମାନସିକ ଅଛି, ତ ସେଇ ମାନସିକଟିକୁ ଯାହାକି ମୋର ମାନସିକ ରହିଥିଲା, ସେଇ ଋଣଟିକୁ ମୁଁ ମାଆଙ୍କ ପାଖରେ ଆଜି ମୁଁ ସେଇ ଋଣକୁ ଶୁଝିବି। ଆଉ ତ କ'ଣ କେମିତି ପୂଜା ବିଧି ସବୁ ହେଉଛି, ଆପଣମାନେ ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ ସମସ୍ତେ ଭିଡ଼ିଓ ଦେଖନ୍ତୁ। ଏମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓ ଉପରକୁ ଯିବା।
କାହିଁକିନା ଆମେ ମାଆଙ୍କୁ ପାଳନା କରିପାରୁନୁ। ମାଆଙ୍କର ଦୟାରୁ କରୁଛୁ। ଆଉ ଏବେ ଠିକ୍ ସେ ଚାଲୁଛି। କାହିଁ ନା କାହିଁ ଦୂରରୁ ଆସୁଛନ୍ତି। ଯିଏ ଏ ଜାଗାକୁ ଆସିଛି, ମାଆଙ୍କ ଚରଣରେ ଶରଣ ମାଗିଛି, ଖାଲି ହାତରେ କିଏ ଫେରିକିରି ଯାଏନି। ଆଉ ଆଗକୁ ମା ଏ ଦୟା ଆମ ଉପରେ ରଖିଥିବେ। ଯିଏ ଯେଉଁ ବି ଯିଏ ଆସିଲା ଏଠିକି, ସେ ମା ତାଙ୍କୁ କେମିତି ଆଡ଼ ଆଖିର ନେବେ, ଆଉ ସେ ମାଆଙ୍କର ଦୟାରୁ ତାର କେମିତି ସର୍ବମଙ୍ଗଳ ହେବ। ସେରେ ମା କାନିଙ୍ଗିଡ଼ି ଦଣ୍ଡକାଳୀ।
ଯାହା ହଉ, ପୃଥିବୀ ଖବରକୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଯେହେତୁ ମୋର ଯେହେତୁ ମାନେ ଆମର ମୋର ଯିଏ ମା ଅଛନ୍ତି, ସେ ମନସ୍କାମନା ଯାହାକି କରିଥିଲେ ତାର ଆଜି ମୁଁ ପୂରଣ କରିଛି। ମା କାଳୀଙ୍କ ପାଖରେ ଆଜି ବୋଦା ବଳି ଦିଆଯାଇଛି। ଆଉ ବର୍ତ୍ତମାନ ମୁଁ ଏବେ ମେକୁଳିବି। ତ ଭିଡ଼ିଓ ପୃଥିବୀ ଟିଭିକୁ ତ ନମସ୍କାର ରହୁଛି।
ଆଗକୁ ଛିଡ଼ା, ଏଠିକି ଛିଡ଼ା, ଦୁଇ ଜଣ ଯାକ ମଙ୍ଗଳା ଆଡ଼େ ପଛ କର, ମଙ୍ଗଳା ଆଡ଼େ ପଛ କର, ସିଆଡ଼େ ଦୁଇ ଜଣ ଯାକ ପଛ କର। ଏପଟକୁ ଆସ, ଏମିତି ଏମିତି ରୁହ, ହାତ ଏମିତି କର। ମୁଁ ଦୁଇ ଜଣ ଯାକ, ହଁ, ଦୁଇ ଜଣ ଯାକ ହାତ ଇଏ କର। ନିଅ। ଆଜି ଯେଉଁ ଋଣୀ ଥିଲ, ମୁକୁଳିକିରି ଗଲ ମାଆଙ୍କଠୁ, କିନ୍ତୁ ମୁକୁଳିକିରି ଯାଇନ। ଯେ ପର୍ଯ୍ୟନ୍ତ ଆମର ଦେହରେ ଜୀବନ ଅଛି, ଏ ମାଆଙ୍କ ପାଖରେ ଆମେ ଋଣୀ।
ତାଙ୍କେ ଏକା ଯାହା କରିବେ, ଆଉ ତାଙ୍କ ଦୟା ଏକା ତାକୁ ରାସ୍ତା ଦେଖେଇବେ। ତାଙ୍କେ ଏକା ଯାହା କହିବେ, ତାଙ୍କ ପାଖରେ ଆମେ ସମର୍ପିଲୁ। ତାଙ୍କୁ ମେକୁଳେଇକି ନେଲୁ, ତାଙ୍କ ପାଖରେ ତାଙ୍କ ଆଲିଙ୍ଗନରେ ଆମେ ଛାଡ଼ିଲୁ। ସିଏ ଯୁଆଡ଼େ ଯିବ, ତାଙ୍କ ଆଲିଙ୍ଗନ ତା ପାଖରେ ରହୁ। ଏତିକି ପ୍ରଭୁଙ୍କ ପାଖରେ ମୋର ନିବେଦନ।
ସାବିତ୍ରୀ
ସେଠି କାଟେ।
ସାବିତ୍ରୀ।
ବହୁତ।